ଚୀନ ପାକିସ୍ତାନକୁ ଭାରତର ଚେତାବନୀ, ଭାରତର ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। କାଶ୍ମୀର ଆମର ଥିଲା ଏବଂ ଆମର ହିଁ ରହିବ। ଜମ୍ମୁ କାଶ୍ମୀରକୁ ନେଇକି ଚୀନ ଏବଂ ପାକିସ୍ତାନର ମିଳିତ ବିବୃତ୍ତି ଉପରେ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। ଏ ଦୁଇ ଦେଶର ଅଯୌକ୍ତିକ ଟିପ୍ପଣୀକୁ ଭାରତ ପ୍ରତ୍ୟାଖ୍ୟାନ କରିବା ସହିତ ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି। ଗତକାଲି ବେଜିଂ ଏବଂ ଇସଲାମାବାଦ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଥିଲା। ପାକିସ୍ତାନ ପକ୍ଷରୁ ଚୀନକୁ ଜମ୍ମୁ କାଶ୍ମୀରର ସାମ୍ପ୍ରତିକ ସ୍ଥିତି ବାବଦରେ ଅବଗତ କରାଯାଇଥିଲା। ଚୀନ ଏହା ଉପରେ ନିଜର ପୁରୁଣା ଆଭିମୁଖ୍ୟ ଦୋହରାଇ କହିଥିଲା ଯେ କାଶ୍ମୀର ବିବାଦ ହେଉଛି ଇତିହାସରୁ ରହିଯାଇଥିବା ଏକ ସମସ୍ୟା। ଏହାର ସମାଧାନ ୟୁଏନ୍ ଚାର୍ଟର, ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତି ଏବଂ ଦ୍ୱିପାକ୍ଷିକ ଚୁକ୍ତି ଆଧାରରେ ଶାନ୍ତିପୂର୍ଣ୍ଣ ଭାବେ ହେବା ଉଚିତ। ଏହା ସହିତ ପିଓକେ ଦେଇ ଯାଉଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଏବଂ ଅନ୍ୟାନ୍ୟ ଜଳବିଦ୍ୟୁତ ପ୍ରକଳ୍ପର ବିକାଶ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଚୀନ ପାକିସ୍ତାନର ବିବୃତ୍ତି ଆସିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ପ୍ରତିକ୍ରିୟା ରଖି କହିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ ସମ୍ପୂର୍ଣ୍ଣ ଭାବରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ସଦା ସର୍ବଦା ରହିବ। ଭାରତର ଏହି ଆଭ୍ୟନ୍ତରୀଣ ମାମଲାରେ ଟିପ୍ପଣୀ କରିବାକୁ ଅନ୍ୟ କୌଣସି ତୃତୀୟ ଦେଶର ଆଇନଗତ ଅଧିକାର ନାହିଁ। ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଦଖଲ କରାଯାଇଥିବା ଭାରତୀୟ ଭୂଖଣ୍ଡ ପିଓକେ ଏବଂ ଗିଲଗିଟ୍ ବାଲଟିସ୍ତାନ ମଧ୍ୟରେ ଚାଲିଥିବା ତଥାକଥିତ ସିପିଇସି ପ୍ରକଳ୍ପକୁ ଭାରତ ଦୃଢ଼ ବିରୋଧ କରୁଛି। ଚୀନ କିମ୍ବା ପାକିସ୍ତାନର କୌଣସି ବି ପ୍ରୟାସ ପାକିସ୍ତାନର ଏହି ବେଆଇନ ଏବଂ ଜୋର ଜବରଦସ୍ତ କବ୍ଜାକୁ ବୈଧତା ଦେଇପାରିବ ନାହିଁ। ଚୀନ ପାକିସ୍ତାନର ମିଳିତ ବିବୃତ୍ତିରେ ଏଭଳି ଟିପ୍ପଣୀ ଆସିବା ଏକ ନିୟମିତ ପ୍ରକ୍ରିୟା ପାଲଟିଛି। ଭାରତ ମଧ୍ୟ ପ୍ରତିଥର ଏହାକୁ କଡ଼ା ଭାଷାରେ ପ୍ରତିବାଦ କରିଆସୁଛି। 2019ରେ ଧାରା 370 ଉଚ୍ଛେଦ ପରେ ଭାରତ ଏହାକୁ ସମ୍ପୂର୍ଣ୍ଣ ଭାବେ ନିଜର ଆଭ୍ୟନ୍ତରୀଣ ମାମଲା ବୋଲି ସ୍ପଷ୍ଟ କରିସାରିଛି। ତେବେ ଚୀନର ବାରମ୍ବାର ହସ୍ତକ୍ଷେପ ପଛରେ ସିପିଇସି ପ୍ରକଳ୍ପରେ ତାର କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ରହିଛି, ଯାହା ଭାରତର ଦାବି କରୁଥିବା ଅଞ୍ଚଳ ଦେଇ ଗତି କରୁଛି। ଭାରତ ଚୀନ ସୀମା ବିବାଦ ଏବଂ ଭାରତ ପାକ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଏହି ବିବୃତ୍ତି ବେଶ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ଯେତେବେଳେ ବାଣିଜ୍ୟିକ ଚୁକ୍ତିକୁ ନେଇକି ଏବଂ ଖାସ କରିକି ଟ୍ୟାକ୍ସକୁ ନେଇକି ଆମେରିକା ଏବଂ ଭାରତ ଭିତରେ ତୁତୁ ମେମେ ଆରମ୍ଭ ହେଲା, ଲାଗୁଥିଲା ଯେମିତି ଭାରତ ଏବଂ ଚୀନ ମିଶିଯିବେ ଏବଂ ଆମେରିକା ବିରୋଧରେ ବାହାରିବେ। କିନ୍ତୁ ଏବେ ଗୋଟିଏ ଚାଳନା ଟିକେ ଅଲଗା ଭଳିଆ ଲାଗୁଛି। ଚୀନ ଲାଗୁଛି କେବେ ବଦଳିବ ନାହିଁ, ପାକିସ୍ତାନକୁ କେବେ ଛାଡ଼ିବ ନାହିଁ ଏବଂ ପାକିସ୍ତାନର ମାନସିକତା ଯାହା ରହିବ, ଚୀନର ବି ବୋଧହୁଏ ସେହି ମାନସିକତା ରହିବ, ଯାହା ଏଇ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି।
ଭାରତ ପ୍ରତିବାଦ କରିଛି। ଯୋଉ ପ୍ରଧାନମନ୍ତ୍ରୀ ପାକିସ୍ତାନ ସରିଫ ଯାଇଥିଲେ, ଗୋଟେ ମିଳିତ ବିବୃତ୍ତି ସେମାନେ ଦେଇଛନ୍ତି। ତାଙ୍କର ଇକୋନୋମିକ କରିଡର ଯୋଉଟା ଚାଇନା ପାକିସ୍ତାନ ଇକୋନୋମିକ କରିଡର ସିପିଇସି, ସେଥିରେ ଯୋଉଟା ପାକ୍ ଅକୁପାଏଡ କାଶ୍ମୀର ସେ ବିଷୟରେ ଉଲ୍ଲେଖ ଅଛି, ଲାଦାଖ କଥା ଉଲ୍ଲେଖ ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଇନା କହିଛି ଏଟା ଡିସ୍ପ୍ୟୁଟେଡ ଲ୍ୟାଣ୍ଡ, ଇତିହାସରୁ ଗଡି ଆସୁଛି, ଜାତିସଂଘ ରିଜଲ୍ୟୁସନ ୟାକୁ ନେଇକି ସମାଧାନ ହେବା ଉଚିତ। ଏଥିରେ ନୂଆ କିଛି ନାହିଁ। ଚୀନ ପାକିସ୍ତାନର ଷ୍ଟାଣ୍ଡ ଆମେ ଅତୀତରୁ ଜାଣିଛନ୍ତି। ଭାରତ ତାର ଦୃଢ ବିରୋଧ କରୁଛି, କାରଣ ଏଇଟା ଡିସ୍ପ୍ୟୁଟେଡ ଲ୍ୟାଣ୍ଡ, ଏଇଟା ଅନଡିସ୍ପ୍ୟୁଟେଡ ଲ୍ୟାଣ୍ଡ। ଏଇଟା ଭାରତର ସମ୍ପୂର୍ଣ୍ଣ ସାର୍ବଭୌମ ଅଧିକାର ଜାମ୍ମୁ କାଶ୍ମୀର ଉପରେ ଅଛି ଏବଂ ପାକ୍ ଅକୁପାଏଡ କାଶ୍ମୀରଟା ପାକିସ୍ତାନ ଜବରଦସ୍ତି ମାଡି ବସିଛି ଏବଂ ସିଏ ଆମେ ଜାଣିଛନ୍ତି, ଇତିହାସ ଭିତରକୁ ମୁଁ ଯାଉନାହିଁ। ଚାଇନା ମଧ୍ୟ ଯୋଉ ସମୟରେ ଗଲୱାନ ବା ଅଲଗା ଜାଗାରେ ଗଣ୍ଡଗୋଳ ହେଲା, ଆମର ଉତ୍ତେଜନା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ହେଇଛି କୂଟନୈତିକ ସମ୍ପର୍କ। ତେଣୁ ଇଏ କହିଦେଲେ ଯେ ଭାରତର ସାର୍ବଭୌମ ଅଧିକାର ପଳେଇବ ସେ ଅଞ୍ଚଳରୁ, ସେମିତି ନୁହେଁ। ତେଣୁ ଏଇଟା ଅନନେସେସରି, ଅନୱାରେଣ୍ଟେଡ ଯୋଉ କଥା ବୈଦେଶିକ ମନ୍ତ୍ରଣାଳୟ କହିଛି, ବିନା ମତଲବରେ ତାଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡର କଲେ ଠିକ ଅଛି, ଇନଭେଷ୍ଟମେଣ୍ଟ କରିବେ, ବ୍ୟବସାୟ କରିବେ, କାହାର କିଛି କହିବାର ନାହିଁ। କିନ୍ତୁ ଯୋଉଟା ଭାରତବର୍ଷର ସାର୍ବଭୌମ ଅଧିକାର ଅଛି ସେ ସମ୍ପର୍କରେ ମନ୍ତବ୍ୟ ଦେବା, ତାକୁ ଉଲ୍ଲେଖ କରିବା ଜଏଣ୍ଟ ଷ୍ଟେଟମେଣ୍ଟରେ, ୟାର କୌଣସି ଆବଶ୍ୟକତା ନଥିଲା ଏବଂ ଏଇଟା ଅନନେସେସରି ପ୍ରୋଭୋକେସନ। ଯୋଉଟା ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ନେଇକି ମତାମତ ରଖିବା ଠିକ ନୁହେଁ।
ବିଲକୁଲ। ପ୍ରଫେସର ମାନସ ବେହେରା, ଆପଣ ଜାଣିଛନ୍ତି ଯେ ସିପିଇସିକୁ ଆରମ୍ଭରୁ ହିଁ ଭାରତ ବିରୋଧ କରି ଆସୁଛି। ଏବେ ଚୀନ ଏବଂ ପାକିସ୍ତାନର ଏଭଳି ମିଳିତ ବିବୃତ୍ତି ଅନ୍ତତଃ ପକ୍ଷେ ଭାରତକୁ ଜବାବ ଦେବାକୁ ବାଧ୍ୟ କରିଛି। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା ଆମ ସହିତ ଯୋଡ଼ି ହେଇଥିଲେ।